ନେକ୍ସଟ ରଜ ସୁନ୍ଦରୀ ଗ୍ରୁପ ଆସନ୍ତୁ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ?
Hello.
Hello ma'am.
Hi Surekha.
ଆଜ୍ଞା ମ୍ୟାମ୍।
ତମେ କ'ଣ କରୁଛ?
ମୁଁ ମ୍ୟାମ୍ ଏବେ ଜବ୍ କରୁଛି।
ଜବ୍ କରୁଛ କୋଉଠି?
ଭୁବନେଶ୍ୱରରେ।
ଭୁବନେଶ୍ୱରରେ। ଆଚ୍ଛା, ତମକୁ କ'ଣ ମାନେ କ'ଣ ପାଇଁ ତମେ ଆସିଛ ରଜ ସୁନ୍ଦରୀକୁ?
ମୋତେ ଆକ୍ଚୁଆଲି ମୁଁ ଆକ୍ଚୁଆଲି ସାଉଥ୍ ଇଣ୍ଡିଆନ୍ ସାଇଡ଼୍ ରହୁଛି, ରାୟଗଡ଼ା ପଟେ। ତ ସେପଟେ ଏତେ କିଏ ପାଳୁନାହାନ୍ତି ରଜ, ତ ମୋତେ ଜାଣିବାର ବି ଅଛି, ଶିଖିବାର ବି ଅଛି, ତ ମୋତେ ବହୁତ
ସୋ ସ୍ୱିଟ୍, ସୋ ସ୍ୱିଟ୍। ତା ମାନେ ତମେ ରଜକୁ, ରଜ ପର୍ବକୁ ଆହୁରି ପାଖରୁ ଆଉ ଭଲ କିନା ଜାଣିବାକୁ ଚାହୁଁଛ, ଆଉ ୟାଠୁ ବେଷ୍ଟ ଅପସନ୍ କି ପ୍ଲାଟଫର୍ମ ତ ଆଉ ହେଇ ହିଁ ପାରେନି। ସୋ ୟେସ୍, ତମେ ଠିକ୍ ଜାଗାରେ ଆସିଛ ଆଣ୍ଡ I Hope କି ତମେ ବହୁତ ଆଗକୁ ଯିବ ଆଉ ରଜ ପର୍ବକୁ ଆହୁରି ପାଖରୁ ଜାଣିବ।
ଆଜ୍ଞା।
ରାଇଟ୍।
ଆଚ୍ଛା ସୁରେଖା, ଯେହେତୁ ତମେ କହିଲ ରାୟଗଡ଼ା, ରାୟଗଡ଼ା ପୂର୍ବରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଭିତରେ ଥିଲା, ତାପରେ ରାୟଗଡ଼ା ହେଲା, କୋଉ ଡିଷ୍ଟ୍ରିକ୍ଟରେ ଥିଲା?
ଆଜ୍ଞା। ଫାର୍ଷ୍ଟ ରାୟଗଡ଼ା ଡିଷ୍ଟ୍ରିକ୍ଟଟା ଆମର ରାଉରକେଲାରେ ଯାଉଥିଲା।
ବଢ଼ିଆ।
ସାର୍, ମୁଁ ଆପଣଙ୍କ ପାଇଁ କିଛି ଆଣିଛି।
କ'ଣ?
ଆକ୍ଚୁଆଲି ଆମର ରାୟଗଡ଼ାରେ ମା ଠାକୁରାଣୀ, ମାଝି ଗୋରାଣୀ ମା ଫେମସ୍।
ଆଚ୍ଛା, ହଁ।
ତ ମୁଁ ଆପଣଙ୍କ ପାଇଁ ଡେଉଁରିଆ ଆଣିଛି, ଦେଇପାରିବି ସାର୍?
ହଁ, ଦେଇ।
ସୋ ସ୍ୱିଟ୍।
ବୋଧହୁଏ ଯେତେବେଳେ ଡିଭାଇଡ ହେଲା ସେତେବେଳେ ତମେ ବୋଧେ ଜନ୍ମ ହେଇନଥିବ, ସେଇଥିପାଇଁ ଉତ୍ତରଟେ ଭୁଲ ଦେଇଛ। ସେ କେବେ ବି ରାଉରକେଲା, କାରଣ ରାଉରକେଲା ତ ଗୋଟେ ଅଲଗା ଜାଗାରେ।
ଆଚ୍ଛା।
ସେଟା କୋରାପୁଟ ଡିଷ୍ଟ୍ରିକ୍ଟରେ, ଅନଡିଭାଇଡେଡ କୋରାପୁଟରେ ରାୟଗଡ଼ା ଥିଲା, ସେଥିରେ ମାଲକାନଗିରି ବି ଥିଲା।
ଆଜ୍ଞା।
ଠିକ ଅଛି, ସେଇଥିପାଇଁ ତମେ ପୁରା ପ୍ରପର ରାୟଗଡ଼ା ତ?
ପ୍ରପର ମୁଁ ରାୟଗଡ଼ା ଯେ ଗୁଣପୁର ଏକା ରହୁଛି।
ଗୁଣପୁର ଏକା ହେଲା, ଏଇଲେ ଜାଣିଲି, ଏଟା ଏକା ଜାଣିବାର ଥିଲା ମୋର। ନାଇଁ ସତରେ ବୋଲେ ଆମର ସିଆଡ଼େ ଟିକେ ଅଲଗା ଏକା ନା, ଆଉ ଏମିତି ଇଆଡ଼େ ଭଳିଆ ଆମେ କ'ଣ କଥା ହବୁ ନା କ'ଣ? ରଜ ଉପରେ ଆଉ କ'ଣ ତମେ ଜାଣିଛ ସୁରେଖା?
ରଜ ତ 3 ଦିନ ପାଳନ କରାଯାଏ। ପହିଲି ରଜ, ସଜବାଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି।
ଆଚ୍ଛା, ଭଉଣୀମାନେ ଭାଇମାନଙ୍କ ପାଇଁ ରଜରେ ଗୋଟେ ଗୀତ ଗାଆନ୍ତି।
ବନସ୍ତେ ଡାକିଲା ଗଜ, ବରଷ କି ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
ଏଇଟା ଭାଇମାନଙ୍କ ପାଇଁ ଗାଆନ୍ତି?
ଭାଇ ମାନେ ଭଉଣୀମାନଙ୍କ ପାଇଁ?
ଭଉଣୀମାନେ ଭାଇମାନଙ୍କ ପାଇଁ ଗୋଟେ ଗୀତ ଗାଆନ୍ତି।
ମୁଁ ଜାଣିନି।
ହଉ, ଠିକ ଅଛି।
ଓକେ, ତମ ନାଁ ପାୟଲ?
ଆଜ୍ଞା।
ପାୟଲ ରାନୀ ମହାନ୍ତି, ବହୁତ ହି ସୁନ୍ଦର ନାଁ।
ମହାନ୍ତି। Thank you.
Raja actually କାହିଁକି ମାନେ ପାଳନ କରାଯାଏ?
କାରଣ ଏଇଟା ନାରୀମାନଙ୍କ ପର୍ବ ହୋଇଥାଏ, ତ ଆମେ ନାରୀମାନଙ୍କ ପର୍ବ ଯୋଗୁଁ ସେଇଥିପାଇଁ ଆମେ ରଜଟା ପାଳନ କରୁ। ଯେମିତି ଆମ ସାଂସ୍କୃତିକ କଳା ମାନେ ପର୍ବ, ସୌନ୍ଦର୍ଯ୍ୟର ପର୍ବ, ସେଇଥିପାଇଁ ଆମେ ରଜ ପାଳନ କରିଥାଉ।
ବନ୍ଦେ ଉତ୍କଳ ଜନନୀ ତାର ରଚୟିତା କିଏ?
ଲକ୍ଷ୍ମୀକାନ୍ତ ମହାପାତ୍ର।
ଲକ୍ଷ୍ମୀକାନ୍ତ ମହାପାତ୍ର।
ମହାପାତ୍ର। ନାଇଁ, ରବୀନ୍ଦ୍ରନାଥ ଠାକୁର।
ସିଓର, ମାନେ ଫାଇନାଲ ଆନ୍ସର ତମର କୋଉଠି, ଆମେ କୋଉଟା ଲକ୍ କରିବୁ? ରବୀନ୍ଦ୍ରନାଥ ଟାଗୋର ତ?
ଆଜ୍ଞା।
ହଉ।
ମୋ ନାଁ ପ୍ରତିଭା ଦୀପ।
ତମର କ'ଣ ପ୍ରତିଭା ଅଛି ତମ ଭିତରେ କୁହ।
ମୋ ଭିତରେ ଅଛି ଡ୍ୟାନ୍ସ କରେ ମୁଁ, ଆଉ ଗୀତ ଗାଏ। ଗୀତ ମାନେ ମୁଁ ଭଜନ ଗାଏ, ଆଉ ମୁଁ ଟିକେ ଟିକେ ଆକ୍ଟିଂ କରେ, ଆଉ ଟିକେ ଟିକେ ମଡ଼େଲିଂ କରେ।
ଖାଇବାକୁ ଭଲ ଲାଗେ ତମକୁ? ଖାଇବା ପ୍ରିୟ?
ମୁଁ ବନାଏ ବି।
ବନାଏ। ଫଳ ଖାଇବାକୁ ଭଲ ଲାଗେ?
ଫଳ ମୋ ଫେଭରେଟ୍।
ତାହେଲେ ମତେ କୁହ, ରଜ ଟାଇମରେ ତ ବହୁତ ପ୍ରକାର ଫଳ ମିଳେ ନା, ତ ତା ଭିତରୁ ଚାରିଟା ତମର ଫେଭରେଟ୍ ଫଳ କୋଉଟା ଯୋଉଟା ରଜ ଟାଇମରେ ମିଳେ?
ସେଓ।
ସେଉ ମିଳେ।
କମଳା, ଅଙ୍ଗୁର।
ଯୋଉଟା ରଜ ମାନେ ସେଇ ସିଜନର ଫଳ।
ସେଇ ସିଜନର ଫଳ।
ସି ଆକ୍ଚୁଆଲି ତା ଫେଭରେଟ୍ ଗୁଡ଼ା
ତାଙ୍କ, ହଁ, ଏଗୁଡ଼ା ତମ ଫେଭରେଟ୍ ନା? ସତ କହିଲ, ସେଇଥିପାଇଁ କହିଦେଲେ।
ପ୍ରତିଭା, ଯେତେବେଳେ ରିୟା ଆପଣଙ୍କୁ ପଚାରିଲେ, ଆପଣ ନିଜସ୍ୱ କଥା କହିଲେ, ଆଉ ଏଇ ମଞ୍ଚକୁ ଆସିବାର ଉଦ୍ଦେଶ୍ୟ କ'ଣ, ଏଇଟା ଖାଲି ମୋତେ ଆଗ କହିଦିଅ।
ଏଇ ମାନେ ମୋ ବଡ଼ ମାଙ୍କ ଏଇଟା ମାନେ ସ୍ୱପ୍ନଟା ଥିଲା।
ବଡ଼ ମାଙ୍କର?
ହଁ, ମାନେ ମୋ ନିଜ ମା ଭଳିଆ।
ହଁ, ନିଜ ମା? ମାମା ନାହାନ୍ତି କେବେଠୁ?
ମୁଁ 6 ମାସ ହେଇଥିଲା। ଆଉ
ମାନେ ଆପଣଙ୍କୁ 6 ମାସ ହେଇଥିଲା, ସେତେବେଳଠୁ ମାମା ନାହାନ୍ତି? ଘରେ ଆଉ କିଏ?
ମୋ ଭାଇ ଅଛି, ବଡ଼ ଭାଇ, ଆଉ ମୋ ବାପା ଅଛନ୍ତି। ମୋ ପାଇଁ ମୋ ବାପା ସେକେଣ୍ଡ ମ୍ୟାରେଜ୍ କଲେ। ଯେତେବେଳେ ସେକେଣ୍ଡ ମ୍ୟାରେଜ୍ କରିନଥିଲେ, ସେତେବେଳେ ମୋ ବାପା ମାନେ ସେମାନେ ସେତେବେଳେ କମ୍ ଦରମା ପାଉଥିଲେ। ହେଲେ ବି ମାନେ ମୁଁ ଛୋଟ ଥିଲି ନା, ତ ସେଥିପାଇଁ ସେତେବେଳେ ସେମାନେ କାମ ଯାଉନଥିଲେ।
ଆପଣଙ୍କୁ ପାଳିବା ପାଇଁ।
ଆଉ ମୁଁ ମାନେ ଛୋଟବେଳରୁ ମୋ ବଡ଼ ମା ପାଖରେ ରହିଛି, ଯିଏ ମୋ ମା।
ବଡ଼ ମା ମାନେ ବାବାଙ୍କର ବଡ଼ ଭାଇଙ୍କର?
ହଁ।
ଆଚ୍ଛା, ଏବେ ବାବା କୋଉଠି ଅଛନ୍ତି?
ବାପା ଅଛନ୍ତି, ମୋ ପାଖରେ ହିଁ ରୁହନ୍ତି। ମାନେ ଆମେ ରାଉରକେଲାରେ ରହୁନା, ତ ସେକ୍ଟର 1ରେ ମୁଁ ମୋ ବଡ଼ ମାଙ୍କ ସାଙ୍ଗରେ ରୁହେ। ମୋ ବାପା, ମୋ ଭାଇ ଆଉ ମୋ ସେକେଣ୍ଡ ମା 2 ନମ୍ବରରେ ରୁହନ୍ତି।
କେମିତି ଲାଗେ, ମାନେ କେବେ କେବେ ଲାଗେ କି, because ତମେ ଛୋଟ ଥିଲ 6 ମାସ ତ ମନେ?
ସାର୍, ମୁଁ ଜାଣିନଥିଲି। ମୁଁ 2018 ନା 17ରେ ମୁଁ ଯେତେବେଳେ ଯାଇଥିଲି ମୋ ମାଆଙ୍କ ଗାଁକୁ, ତ ସେତେବେଳେ ମୁଁ ଯେତେବେଳେ ବି ଇଆଡ଼େ ସିଆଡ଼େ ବୁଲୁଥିଲି, ତ ସେତେବେଳେ ସମସ୍ତେ କୁହନ୍ତି କି ଦେଖି, ମାନେ ମୋ ମମିଙ୍କ ନାଁ ସୁରଭି, ତ ସେ କୁହନ୍ତି ଏ ସୁରଭିର ଝିଅ ଦେଖ, ତା ଭଳିଆ ହିଁ ଦିଶୁଛି ଆଉ ସେମିତି ପୁରା ଚାଲି ଚଳନ ତାର ଅଛି। ତ ପଚାରିଲା ପରେ ଜଣାପଡ଼ିଲା କି ଇଏ ମୋ ମା। ତ ହେଲେ ବି ମୋତେ ହେଲେ ବି ଲାଗେନି କି ଇଏ ମୋ ମା। ମୋତେ ମୋ ମା ମୋ ବଡ଼ ମା ଲାଗନ୍ତି।
ତମେ ଆରମ୍ଭରୁ ବଡ଼ ମାଙ୍କୁ ମା ଡାକ ନା ବଡ଼ ମା?
ମା ହିଁ ଡାକେ। ମୋର ଏବେ ଖାଲି ବଡ଼ ମା କହୁଛି, ନହେଲେ ମୁଁ ବଡ଼ ମା କୁହେନି, ମୁଁ ମା ହିଁ କୁହେ।
ତାଙ୍କର କେତେ ପିଲା ଛୁଆ ଅଛନ୍ତି?
ତାଙ୍କର ମୋ ଭାଇ ଗୋଟେ ଆସିଛି, ତାଙ୍କ ପୁଅ ଆଉ 2ଟା ଝିଅ। ଗୋଟେ ବାହା ହେଇସାରିଛି, ତାର ପୁଅ ହେଇସାରିଛି, 3 ବର୍ଷ ହେଇଗଲା। ଆଉ ଗୋଟେ ସେ ବରଗଡ଼ରେ ନର୍ସ ଅଛି।
ମାଉସୀ ନମସ୍କାର।
ମୁଁ ସିଦ୍ଧାର୍ଥ ଟିଭିକୁ ଧନ୍ୟବାଦ ଦେବି ଏବଂ ଏ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯେହେତୁ ଏମିତି ଗୋଟିଏ ମାନେ ଟିଭି ମାଧ୍ୟମରେ ଶୋ ଆଣିବାରୁ ବହୁତ ଧନ୍ୟବାଦ। ଯେହେତୁ ଝିଅମାନେ ତାଙ୍କ ପ୍ରତିଭା ଦେଖିପାରିବେ, ମାନେ ତାର ଯେତେ ଖୁସି ନାହିଁ, ମୋର ବହୁତ ଖୁସି ତାକୁ ମାନେ ଆଗକୁ ନେବା ପାଇଁ।
କାହିଁକି ମାନେ ଆପଣଙ୍କ ଭିତରେ ଇଏ ଖୁସିଟା କାହିଁକି? କାରଣ ସିଏ ବି ସେଇଆ କହୁଥିଲେ ମୁଁ ବଡ଼ ମା, ମାନେ ଆପଣଙ୍କୁ ସେ ମା କୁହେ, କିନ୍ତୁ ଯେବେଠୁ ସେ ଜାଣିଛି ବୋଧେ ବେଳେ ବେଳେ ଆପଣଙ୍କୁ ବଡ଼ ମା ବି ଡାକୁଥିବ, ସେ କହୁଥିଲା ଯେ ଆପଣଙ୍କ ମନରେ ଇଏ ଇଚ୍ଛାଟା ତା ପାଇଁ କାହିଁକି ଆସିଲା?
ନାଇଁ, ସେ ତାର ସେମିତି ପ୍ରତିଭା ଟିକେ ଅଛି, ଆଉ ସେ ଦେଖେଇ ପାରୁ ଓଡ଼ିଶା ତାଙ୍କୁ ମାନେ ପରିଚୟ, ତାକୁ ତା ପରିଚୟ ଓଡ଼ିଶାକୁ ଦେଇପାରୁ।
ମାନେ ସେ ଯୋଉ ଇଚ୍ଛାଟା ଆପଣଙ୍କର ଖାଲି ଥିଲା ନା ଆଉ କାହାର ବି ଥିଲା? ମାନେ
ମୋର ବି ଥିଲା, ତାର ବଡ଼ ବାପାର।
ଆଚ୍ଛା, ବଡ଼ ବାପା?
ତା ବଡ଼ ବାପା ନାହାନ୍ତି।
ନାହାନ୍ତି?
କରୋନାରେ ଚାଲିଗଲେ।
ହଁ,
କରୋନାରେ 2020ରେ ସେପ୍ଟେମ୍ବର 21 ତାରିଖରେ। ତା ବଡ଼ ବାପାର ବି ବହୁତ ଇଚ୍ଛା ଏବଂ ମୋର ବି ବହୁତ ଇଚ୍ଛା। ଯେହେତୁ ତା ବଡ଼ ବାପା ଥିଲେ, ଏବେ ଏତେ ଦୂରକୁ ଆସିଛି, ସେ ବହୁତ ଖୁସି ହେଇଥାନ୍ତା।
ମାନେ 2020ରୁ ଆମେ ଜାଣିଛୁ କୋଭିଡ଼ କରୋନାରେ ସମସ୍ତେ ନିଜ ନିଜର ମାନେ ରିଲେଟିଭ୍ସ ମାନଙ୍କୁ ହରେଇଛନ୍ତି। ସେ ଦୁଃଖ ଆମେ ସେଇଟା ଫିଲ୍ ବି କରିଛୁ। ଆମେ ବି ଆମ ଇଣ୍ଡଷ୍ଟ୍ରିର ବହୁତ ମାନେ ସିନିୟର ଆର୍ଟିଷ୍ଟମାନଙ୍କୁ ବି ଆମେ ବି ଆମ ଫ୍ୟାମିଲିର ମେମ୍ବରମାନଙ୍କୁ ହରେଇଛୁ। ସେ କଷ୍ଟଟା ଆମେ ବୁଝିପାରୁଛୁ। କିନ୍ତୁ ତା ଭିତରେ ବି ତାର ଯେଉଁ ଡ୍ରିମ୍ ଅଛି ପ୍ରତିଭାର, ତା ପ୍ରତିଭାକୁ ଦେଖାଇବା ପାଇଁ ଆପଣ ରଜ ସୁନ୍ଦରୀ ମଞ୍ଚରେ ତାକୁ ନେଇକି ଆସିଛନ୍ତି। ଆଉ ସିଏ ଆପଣଙ୍କର ଏତେ ପ୍ରଶଂସା କରିଛି ମଞ୍ଚରେ ଯେ ମୁଁ ମୋ ଛୋଟବେଳୁ ମୋ ନିଜ ମାଆକୁ ଦେଖିନି ଯିଏ ମୋତେ ଜନ୍ମ ଦେଇଛନ୍ତି, କିନ୍ତୁ ଆଜି ସେ ଆପଣଙ୍କୁ ପାଇକି ସେ ବହୁତ ହି ଖୁସି। ଆଉ ଆପଣ ତାକୁ ଯେଉଁ ସପୋର୍ଟ ଦେଇଛନ୍ତି, ଯେଉଁ ଆଗକୁ ଯିବା ପାଇଁ, ତା ପ୍ରତିଭାକୁ ଦେଖାଇବା ପାଇଁ, ସେଇଟା ହିଁ ମାନେ ବୟାନ କରୁଛି ଯେ ଆପଣ କେତେ ମହାନ ବୋଲି।
ଧନ୍ୟବାଦ ସାର୍।
ମୁଁ ତ ଚାହିଁବି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ରହୁ, ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ଯେହେତୁ ତାଙ୍କ ବଡ଼ ବାପା ଚାହୁଁଥିଲେ, ଆପଣ ଚାହୁଁଥିଲେ, କେଉଁଠି ନା କେଉଁଠି ସେ ଥିବେ, ତାଙ୍କ ମନକୁ ବି ଭାରି ଆଜି ଆଉ ଆଶୀର୍ବାଦ ବି ସେ ଦେଉଥିବେ ଯେ ଆଜି ସେ ଟିଭି ପର୍ଦ୍ଦାରେ ଆସିସାରିଛି। ତାଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହୁ। ମନ ଊଣା କରିବେ ନାହିଁ। ଚାଲନ୍ତୁ ଆମେ ଆମ ପ୍ରଥା, ଆମ ଯେଉଁଥିପାଇଁ ଆମେ ଆସିଛୁ ସେଇ ଯାତ୍ରାକୁ ତ ଆଗେଇ ନେବୁ, କିନ୍ତୁ ଆପଣଙ୍କ କାହାଣୀ ଶୁଣିଲା ପରେ ଖାଲି ମୁଁ ନୁହଁ, ମୋତେ ଲାଗୁଛି ଯେଉଁମାନେ ବି ଆମକୁ ଦେଖୁଥିବେ ବର୍ତ୍ତମାନ ସମସ୍ତେ ଦୋହଲି ଯାଇଥିବେ। ତାଙ୍କ ଆତ୍ମାରୁ ଆପଣଙ୍କ ପାଇଁ ଆଶୀର୍ବାଦ ଆସୁଥିବ। ମୁଁ ଚାହିଁବି ପ୍ରତିଭା, ଆପଣ ଟିକେ ରିଲାକ୍ସ ହେଇଯାଆନ୍ତୁ ଟିକେ, because ଏଇଟା ଗୋଟେ କମ୍ପିଟିସନ୍, ସେ କମ୍ପିଟିସନ୍ରେ ଆପଣଙ୍କ 100% ଦିଅନ୍ତୁ। ଯେଉଁ ସ୍ଥିତି ବର୍ତ୍ତମାନ ଅଛି ଆପଣଙ୍କୁ ଶୁଣିଲା ପରେ ତ ଆମକୁ କଷ୍ଟ ଲାଗୁଛି। ତ ମାଉସୀ, ବହୁତ ଭଲ ଲାଗିଲା ଆପଣ ଆସିଲେ, ଆଉ ଆପଣଙ୍କୁ ସତରେ ଯେମିତି ଦୀପକ କହିଲେ, ଯେତେ କହିଲେ ଊଣା ହେବ, ନିଜର ଭାବିକିରି, କାରଣ ସେ ଆପଣଙ୍କୁ ମା ହିଁ କହୁଛି। ତ ବହୁତ ବହୁତ ଧନ୍ୟବାଦ ଆମ ତରଫରୁ, ଆମ ପରିବାର ଯେଉଁମାନେ ବି ଏଠି ଅଛନ୍ତି ସମସ୍ତଙ୍କ ତରଫରୁ, ସାରା ଓଡ଼ିଶା ତରଫରୁ ଆପଣଙ୍କୁ ନମସ୍କାର ଆଉ ଧନ୍ୟବାଦ, ଆଉ ଆପଣଙ୍କ ଆଶୀର୍ବାଦ ରହୁ ଆ ଉପରେ। ଧନ୍ୟବାଦ ମା, thank you. ପ୍ରତିଭା, ଠିକ୍ ଅଛନ୍ତି ଆପଣ? ଆପଣମାନେ ବି, କାରଣ ମୁଁ ଜାଣିଛି ସେଇ ଯାହା ସେଇଠି ପରିସ୍ଥିତିଟେ ତିଆରି ହେଇଛି ବା ଯେଉଁ ପରିବେଶଟେ ତିଆରି ହେଇଛି ଆପଣମାନଙ୍କୁ ବି କେଉଁଠି ନା କେଉଁଠି ଟଚ୍ କରିଥିବ। ଆମେ ଟିକେ ଏନର୍ଜି ସହିତ ସ୍କିପିଂ କରିବା, ଟିକେ ମୁଡ୍ ଚାଲି ଆସିବ। ଯେ ମୁଁ ଜାଣିପାରୁଛି ଆପଣ ସ୍କିପିଂ କରିପାରିବେନି, ଆପଣ ପୁଚି କରିବେ, ମାନେ ସ୍କିପିଂ କରନ୍ତୁ, ଆପଣ ପୁଚି କରିବେ, ପୁଚି ଖେଳିବେ। ମ୍ୟୁଜିକ୍।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ, ଜମିଲା ସଜ ବାଜ। Happy Raja, happy Raja, happy Raja, happy Raja, happy Raja.
ଆମେ ଡ୍ୟାନ୍ସ ଟିକେ ଦେଖିବା, ଡ୍ୟାନ୍ସ ପ୍ଲିଜ୍।
ହୃଦୟର ରାଜା ମୋର କୋଉଠି ତୁ, ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
ହୃଦୟର ରାଣୀ ମୋର କୋଉଠି ତୁ, ଏ ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟରେ ଆସି କେବେ ରହିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ।
ବହୁତ ଭଲ ଲାଗିଲା ଆପଣମାନେ ଆସିଲେ, ଆଣ୍ଡ ଯେଉଁମାନେ ବି ଆସନ୍ତି ଏଇ ମଞ୍ଚକୁ ଗୋଟେ ଭଲ ତାଙ୍କ ପାଖରେ ଦକ୍ଷତା ଥାଏ, କିନ୍ତୁ ଯାହା ଆମେ ଖୋଜୁଛୁ, ତ ମୁଁ ଆପଣ ତିନି ଜଣଙ୍କୁ କହିବି ନେକ୍ସଟ ଟାଇମ୍।
କୋଳ ଲୋକେ ହବ ରଜ ସୁନ୍ଦରୀ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।